କେନ୍ଦୁଝର ଜେଲ୍ରେ ଅଭାବନୀୟ ଘଟଣା। ସାଥୀ ବନ୍ଦୀର ଫାଶୀ ଦଣ୍ଡାଦେଶ ଶୁଣି ହୃଦଘାତରେ ବିଚାରାଧୀନ କଏଦୀର ମୃତ୍ୟୁ ସୂଚନା। ନାବାଳିକା ଦୁଷ୍କର୍ମର ଅଭିଯୁକ୍ତ ଥିଲା। ବାରବାଟୀ ୱାନ୍ଡେ ଟିକେଟ୍ କଳାବଜାରୀ ଅଭିଯୋଗ। ଅନଲାଇନରେ ଚାରିଗୁଣା ଚଢ଼ା ଦର, ଓଏଲ୍ଏକ୍ସରେ ବିଜ୍ଞାପନ। ସେପଟେ ଷ୍ଟାଡିୟମ ସୁରକ୍ଷାର ସମୀକ୍ଷା କଲେ ଡିଜିପି। ମ୍ୟାଚ୍ ପୂର୍ବରୁ ମଲ୍ ବୁଲିଲେ ଇଣ୍ଡିଜ୍ କ୍ରିକେଟର। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରେ ଲ୍ୟାମ୍ପ ଏମ୍ଡିଙ୍କୁ ତାଲା। ଚାଷୀଙ୍କ ନାଁ ପଞ୍ଜୀକରଣ କରାଯାଉନଥିବା ଅଭିଯୋଗରେ ତାତିଲେ ଚାଷୀ। ଆର୍ଏମ୍ସିର ଚାରି କର୍ମଚାରୀ ମଧ୍ୟ ଅଟକ। ଚାରିଜଣିଆ ଆନ୍ତଃରାଜ୍ୟ ଏଟିଏମ୍ ହ୍ୟାକର ଗ୍ୟାଙ୍ଗକୁ ଧରିଲା ସମ୍ବଲପୁର ପୋଲିସ। ମୁଖ୍ୟ ଅଭିଯୁକ୍ତକୁ ଧରିବାକୁ ଚାରିଟି ଟିମ୍ ଗଠନ। 34ଟି ଏଟିଏମ୍ କାର୍ଡ, କାର୍ଡ ରିଡର ଓ 1.5 ଲକ୍ଷ ଟଙ୍କା ଜବତ। ସିଏଏ ପ୍ରତିବାଦରେ ଦିଲ୍ଲୀରେ ପୁଣି ତେଜିଲା ଆନ୍ଦୋଳନ। ଆଜି ଜାମା ମସଜିଦରେ ବିକ୍ଷୋଭ। କେତେକ ମେଟ୍ରୋ ଷ୍ଟେସନ ବନ୍ଦ। ମାଙ୍ଗାଲୋରରେ କର୍ଫ୍ୟୁ, ଇଣ୍ଟରନେଟ୍ ବନ୍ଦ। ଆସୋଚାମ୍ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଶ୍ୱାସନା। ଆର୍ଥିକ ମାନ୍ଦାବସ୍ଥା ମୁକାବିଲା ପାଇଁ ସରକାର ନେଉଛନ୍ତି ପଦକ୍ଷେପ। ବିନା ଦ୍ୱିଧାରେ ପୁଞ୍ଜି ନିବେଶ ପାଇଁ ଆହ୍ୱାନ। ଏବଂ ରଣଜୀ ଟ୍ରଫିରେ ଓଡ଼ିଶାର ଲଗାତାର ଦ୍ୱିତୀୟ ବୃହତ୍ ବିଜୟ। ଟାଙ୍ଗି ଡ୍ରିମ୍ସ ଗ୍ରାଉଣ୍ଡରେ ସର୍ଭିସେସକୁ ଏକ ଇନିଂସ ଓ 31 ରନ୍ରେ ହରାଇଲା। 195 ରନ୍ର ଶତକୀୟ ଇନିଂସ ପାଇଁ Debashish Samantaray man of the match.